ମୁଁ ହେଲେ ଏଠାରେ ମୋର ପ୍ରାଣ ଗଲା।
ହନୁମାନ
ହେ ଭଣ୍ଡ, ମିଥ୍ୟା କହୁଅଛୁ ତୁଇ। ମୁଁ ଜିତେନ୍ଦ୍ରିୟ। ତୁ ମୋର ପୁତ୍ର ହେଲୁ କିପରି? କହ, କହ ସତ୍ୟ। ହେ ମହାତ୍ମା, ନିବେଦନ ଶୁଣନ୍ତୁ ମୋହର, ସତ୍ୟ କରି କହୁଛି ତୁମ୍ଭକୁ।
ଏଠୁ ଅନନ୍ତରେ କହେ ସେ ମକରଧ୍ୱଜ, ସେ ମକରଧ୍ୱଜ। ମୋହର ପ୍ରିୟ ରଖେ ପବନ ଇଷ୍ଟ ମୁକ୍ତିଦାତା ଅଟନ୍ତି। ଅଞ୍ଜନାର ସୁତ ଯେହୁ ତ୍ରିଜୀବୀ ଅଟନ୍ତି, ତ୍ରିଜୀବୀ ଅଟନ୍ତି। ଜଣେ ମାତ୍ର ତିନି ପୁର ଜମି ଯେ ପାରନ୍ତି ସେହି ବୀର, ଶ୍ରୀରାମଚନ୍ଦ୍ରଙ୍କ ପରିଚାର। ସପ୍ତ ସିନ୍ଧୁ ଡେଇଁ ଲଙ୍କେ ସୀତା ଠାବ କଲେ, ସୀତା ଠାବ କଲେ। ବାହୁ ସେ ସ୍ଖଳିତ ହୋଇଲେ ନୀଳେ ନୀଳ, ନର ଦେହ ଦେଲେ ପଦ୍ମାସନ। ସେ ମୀନକୁ ଜାଲେ ଧରି ଧୀବର ସେ ନେଲା, ଧୀବର ସେ ନେଲା। ଅହିରାବଣର ପାଶେ ସେ ମସ୍ତକୁ ଦେଲା ପେଟ ଚିରି, ଯନ୍ତେ ବାହାରିଲେ। ଦେଖି ମହିରକ୍ତ ଦୟା କରିଣ ପାରିଲା, କରିଣ ପାରିଲା। ପାତାଳ ଗଡ଼ ଦ୍ୱାରରେ ମତେ ଦ୍ୱାରି କଲା ହେ ପ୍ରିୟ, ମକରଧ୍ୱଜ ନାମ ମୋହର।
ହେ ମହାତ୍ମା, ଅଞ୍ଜନା ନନ୍ଦନ ଯେହୁ ଶ୍ରୀରାମଙ୍କ ଦୂତ, ଏହି ପିଣ୍ଡର ଅଧିକାରୀ ସେଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଆଜ୍ଞାରେ ସିନ୍ଧୁ ଲଙ୍ଘି ଲଙ୍କାରେ ସୀତା ଠାବ କରି ବାହୁରନ୍ତେ ଅଙ୍କୁଶ ଏକ ବିନ୍ଦୁ ଜଳରେ ପଡ଼ିଲା। ତାହାକୁ ମୀନ ଭକ୍ଷଣ କରନ୍ତେ ସେ ମୀନକୁ ଧୀବର ଧରିଲେ ମହିରାବଣ ନିକଟରେ ଦେଲା। ସେଇ ମତ୍ସ୍ୟର ପେଟ ଚିରିବାରୁ ମୁଁ ନରଦେହ ଘରୁ ଜନ୍ମ ହେଲି। ହେ ପାତାଳ ଦ୍ୱାରୀ, ସତ୍ୟ କଥା କହିଲି ତୁମ୍ଭକୁ।
ବାପରେ ମକରଧ୍ୱଜ, ଆଉ ଭୟ ନ କରି ନିଶ୍ଚିନ୍ତରେ କୁହ ବାପ, ଯାହା ପ୍ରକାଶ କରୁଛି ମୁହେଁ।
ସ୍ନେହ ମାରୁତି ତାଙ୍କୁ ମୁଣ୍ଡ ମୁଖେ ମକରଧ୍ୱଜ କହଇ ଶୁଣ ହେ ପିଅର, ଶୁଣ ହେ ପିଅର। ରାମ ଲକ୍ଷ୍ମଣଙ୍କୁ ନେଇ ଲତା କୁଳର କାଳୀ ପାଶେ ବଳି ଦେବା ବିଚାରି ମାନସେ। ଘେନି ରାବଣୀ ରଖିଅଛି ବନ୍ଦୀ ଘରେ, ଅଛି ବନ୍ଦୀ ଘରେ। ଆଜ ରାତ୍ର ପାହି ଗଲେ କାଲି ପ୍ରଭାତରେ ଦେବୀ ପାଖରେ ତାଙ୍କ ହସ୍ତେ କରାଇବ ତୋଷ।
ପିତା, ମାୟାବୀ ରାକ୍ଷସ ନେଇ ରାମ ଲକ୍ଷ୍ମଣକୁ ରଖିଛି ବନ୍ଦୀରେ। କାଲି ପ୍ରାତେ ଛେଦି ତାଙ୍କ ଶିର କରାଇବ ତୋଷ ପାତାଳ କାଳୀଙ୍କୁ। ସାହା ହୁଅ ପିତା, ଏହି ରଜନୀ ମଧ୍ୟରେ ଯାଅ ଶୀଘ୍ର, ବିଳମ୍ବ।